ତ ସମସ୍ତ ଆଇନକୁ କେମିତି ଦଳି ମକଚି ଜଙ୍ଗଲ ଏବଂ ଖାଦାନ ଲୁଟ୍ ଚାଲିଛି ବନ୍ୟଜନ୍ତୁ ଅଭୟାରଣ୍ୟରେ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ କିପରି ଦିନ ଦ୍ୱିପହରରେ କୋଟି କୋଟି ଟଙ୍କାର ପଥର ବୋହି ନେଉଛନ୍ତି ମାଫିଆ, ତାହା ଧରିଛି ଓଟିଭି। ଆଉ ଏହାକୁ ନେଇ ଏଥର ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ, ପଥର ଲୁଟ୍ର ପାଠ। ଜଙ୍ଗଲ ସୁରକ୍ଷା ଏବଂ ବିଲୁପ୍ତ ବନ୍ୟଜନ୍ତୁଙ୍କ ରକ୍ଷା ପାଇଁ ରହିଛି କଡ଼ା ଆଇନ। ହେଲେ ସେ ଆଇନକୁ କେମିତି ଦଳି ମକଚି ଜଙ୍ଗଲ ଏବଂ ଖାଦାନ ଲୁଟ୍ ଚାଲିଛି, ସେ ସତ ଧରିଛି ଓଟିଭି। ବାଲେଶ୍ୱର ଜିଲ୍ଲା କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟରେ ଦିନ ଦ୍ୱିପହରରେ ଚାଲିଛି କୋଟି କୋଟି ଟଙ୍କାର ଖାଦାନ ଲୁଟ୍। ଖୋଲତାଡ଼ରୁ ତ ଜଣାପଡ଼ିଛି ଯେ ମାଫିଆଙ୍କ ହାତରେ ମୂଲ୍ୟବାନ ପାହାଡ଼ ଟେକି ଦେବା ପଛରେ ଅଛନ୍ତି ରାଜନେତା ଏବଂ ଖୋଦ ସରକାର। ଏଥର ଇନଭେଷ୍ଟିଗେସନ ରିପୋର୍ଟରେ ପଥର ଲୁଟ୍ର ପାଠ। ଭଲ କରି ଦେଖନ୍ତୁ ଏ ସାଟେଲାଇଟ୍ ଚିତ୍ରକୁ। ଘନ ଜଙ୍ଗଲରେ ପରିପୂର୍ଣ୍ଣ ଏ ସ୍ଥାନ ବାଲେଶ୍ୱର ଜିଲ୍ଲାର କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟ। ତା ପାଖକୁ ଲାଗିଛି ହଦଗଡ଼ ଅଭୟାରଣ୍ୟ। ହେଲେ ଆଉ ମାତ୍ର ଦିନ କେଇଟା ଭିତରେ ସତ୍ତା ହରାଇବ ଏହି ଚିରହରିତ ଜଙ୍ଗଲ। କାରଣ ଦିନ ରାତି ଏଠି ଚାଲିଛି ପାହାଡ଼ ଖନନ ସାଙ୍ଗକୁ ଖାଦାନ ଲୁଟ୍। ତଥ୍ୟ କହୁଛି ଏ ପାହାଡ଼ରେ ଏବେ ଚାଲିଛି 63 ପଥର ଖଣି। ଆଉ ଏ ହେଉଛି ତାର ବାସ୍ତବତା। ପାହାଡ଼ ତଳଠାରୁ ଅଧା ପର୍ଯ୍ୟନ୍ତ ଲଣ୍ଡା ହୋଇଗଲାଣି। ଗଛ କାଟି ପଥର ବୋହି ନେଉଛନ୍ତି ମାଫିଆ।
ସମସ୍ତ ଆଇନ କାନୁନକୁ ଜଳାଞ୍ଜଳି ଦେଇ ଇକୋ ସେନ୍ସିଟିଭ୍ ଜୋନ୍ରେ ଚାଲିଛି ଖାଦାନ। ଆଉ ସବୁ ଦେଖି ନ ଦେଖିଲା ଭଳି ରହିଛି ଜିଲ୍ଲା ପ୍ରଶାସନ।
ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୁଲଡିହା ଅଭୟାରଣ୍ୟ ଖାଲି ସଂରକ୍ଷିତ ଜଙ୍ଗଲ ନୁହେଁ, ଏହା ମଧ୍ୟ ଏକ ହାତୀ କରିଡର। ନିକଟରେ ଅନୁଗୁଳରେ ବିଦ୍ୟୁତ୍ ଆଘାତରେ ସାତ ସାତଟି ହାତୀ ମୃତ୍ୟୁ ପରେ ଯେଉଁ ରାଜ୍ୟ ସରକାର ତତ୍ପରତା ଦେଖାଇ କିଛି ଅଫିସରଙ୍କୁ ଗିରଫ କଲେ, ସେହି ସରକାର କିନ୍ତୁ ଏଠି ହାତୀ କରିଡରକୁ ଚଞ୍ଚକତା କରି ପଥର ମାଫିଆଙ୍କ ହାତରେ ଟେକି ଦେଇଛନ୍ତି। ଏମିତିକି ମାଫିଆଙ୍କୁ ସୁହାଇଲା ଭଳି ଏକ ପାହାଡ଼ ଥିବା ଜାଗାକୁ ଝାଟି ଜଙ୍ଗଲ ଦର୍ଶାଇ ମ୍ୟାପ୍ରୁ ହଟାଇ ବି ଦେଇଛନ୍ତି ଅତି ଚତୁରତାର ସହିତ। ତଥ୍ୟ ଅନୁସାରେ 2001ରେ ରାଜ୍ୟ ସରକାର ହାତୀ କରିଡର ଭାବରେ ବାଗୁଡ଼ି ପାହାଡ଼କୁ ସାମିଲ କରି ଏକ ବିଜ୍ଞପ୍ତି ପ୍ରକାଶ କରିବା ସହିତ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ଯୋଜନାରେ ସାମିଲ କରିଥିଲେ। ଏ ହେଉଛି ସେହି ବିଜ୍ଞପ୍ତିର ନକଲ। ହେଲେ ଦେଖନ୍ତୁ ହାତୀ କରିଡରରେ କ'ଣ ସବୁ ଚାଲିଛି।
ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବାଘ ହାତୀ କରିଡର ଭଳିଆ ଜାଗାରେ ମାନେ ବର୍ଷ ବର୍ଷ 2001ରୁ ଆଜି ପର୍ଯ୍ୟନ୍ତ କେଉଁ ଧାରାରେ କେଉଁ ନିୟମ ଅନୁସାରେ ଏମାନେ କରିଥିଲେ, ଖାଦନ କରୁଥିଲେ? ମାନେ ପାହାଡ଼ଟାକୁ ନକ୍ସାରେ ଚୋରି କରିଛନ୍ତି। ମାନେ ନକ୍ସାରେ ଏଠି ପାହାଡ଼ ନାହିଁ ବୋଲି ଦେଖାଇଛନ୍ତି। ଏବଂ କେଉଁ ମାପ ଅନୁସାରେ ଦେଖାଉଛନ୍ତି? କହୁଛନ୍ତି 1972ର ଟପୋସିଟ୍ ମ୍ୟାପ୍ରେ ଥିଲା। ମୁଁ ଟପୋସିଟ୍ ମ୍ୟାପ୍ ଦେଖିଲେ ଏଠି ବାଗୁଡ଼ି ପାହାଡ଼ ଓପନ୍ ସର୍ଭ ଏରିଆ ଲେଖାଯାଇଛି, କିନ୍ତୁ ତା ସହିତ ବାଗୁଡ଼ି ପାହାଡ଼ ବି ମେନସନ୍ ଅଛି ଟପୋସିଟ୍ରେ। ଏଠି ଯେଉଁ ଏମାନେ ଦେଲେ, ଯେଉଁ ଯେଟା ଆପଣଙ୍କର 21 ଜୋନ୍ ପାଇଁ, ସେଠି ବାଗୁଡ଼ି ପାହାଡ଼ କଥାଟା ବି ରଖିଲେ ନାହିଁ।
ଏଇଟା ଆପଣଙ୍କର ଅଭୟାରଣ୍ୟ, କୁଲଡିହା ଅଭୟାରଣ୍ୟ, ତେଣ୍ଡା ଅଭୟାରଣ୍ୟ, ଦୁଇଟା ଅଭୟାରଣ୍ୟର ମାନେ ସମଷ୍ଟି ଏଇଠି ହେଉଛି। ଆଚ୍ଛା, ଏଇଟା ଗୋଟେ ହାତୀ କରିଡର ଅଛି, ଯେଉଁଠି ହାତୀମାନେ ବିଚରଣ କରୁଛନ୍ତି। ହଁ, ବାଘ କରିଡର ବି ଅଛି। ଯଦି ସେଇଠି ଏତେ ଗୁରୁତ୍ୱ ଦିଆଯାଉଛି ସାତକୋଶିଆର, ତ ଏଇଠି ଏଇ ଅଭୟାରଣ୍ୟର ଗୁରୁତ୍ୱ କାହିଁ ଦିଆଯାଉନି? ଏଇଟା କ'ଣ କି ଏମିତି କ'ଣ ଏଉଠୁ ପଥର ପିଟିକି ନେଇଗଲେ ସାରା ଓଡ଼ିଶା ଚଳିଯିବ? ଏଉଠୁ ପଥର, ଏଉଠୁ କ'ଣ ପଥର ଆଗରୁ ଯାଉଥିଲା ସାରା ଓଡ଼ିଶାକୁ?
ବାଘ ଅଛି, ଭାଲୁ ଅଛି, ହାତୀ ବି ଆସୁଛନ୍ତି ଯାଉଛନ୍ତି। ସେମାନଙ୍କ ପାଇଁ ଆଜ୍ଞା ଦେଖନ୍ତୁ, ସେମାନଙ୍କ ପାଇଁ ଆମେ ଚିନ୍ତା କରିବା ନା ଆମଠୁ ବେଶୀ ସରକାର ଚିନ୍ତା କରିବା? ଆଜ୍ଞା, ସରକାର ବେଶୀ ଚିନ୍ତା କରିବା ଆବଶ୍ୟକ। କିନ୍ତୁ ସରକାର ଯେତେବେଳେ ମାଫିଆଙ୍କ ଦଳର, ତେଣୁ ଆମେ କହିବୁ କାହାକୁ, ଶୁଣିବ କିଏ?
ଚଞ୍ଚକତା କରି ମ୍ୟାପ୍ରୁ ସିନା ପାହାଡ଼ ହଟାଇଦେଲେ, ହେଲେ କୁଲଡିହା ଅଭୟାରଣ୍ୟକୁ ଲାଗିଥିବା ବାଗୁଡ଼ି ପାହାଡ଼କୁ କିନ୍ତୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିଥିଲେ ସରକାର। ଆଉ ପରେ ଏହାକୁ ମଧ୍ୟ କେମିତି ଚଞ୍ଚକତା କରି ହଟାଇବେ ସେ ନେଇ ଆରମ୍ଭ ହେଲା ଚକ୍ରାନ୍ତ। ଜଙ୍ଗଲ ଏବଂ ପଥର ମାଫିଆଙ୍କ ସହିତ ମିଶି ନିଜେ ସରକାର ରଚିଥିଲେ ଷଡ଼ଯନ୍ତ୍ର। 1984 ମସିହାରେ ରାଜ୍ୟ ସରକାର କୁଲଡିହାକୁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ଗେଜେଟ୍ ପ୍ରକାଶ କରିଥିଲେ। କୁଲଡିହା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଲାଗି ରହିଛି ବାଗୁଡ଼ି ପାହାଡ଼। ତେଣୁ ଅଗଷ୍ଟ 2017ରେ କେନ୍ଦ୍ର ସରକାର ବାଗୁଡ଼ି ପାହାଡ଼କୁ ମଧ୍ୟ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କଲେ। 1972 ୱାଇଲ୍ଡ ଲାଇଫ୍ ଆକ୍ଟରେ କଡ଼ା ବ୍ୟବସ୍ଥା ରହିଛି। କୌଣସି ବନ୍ୟଜନ୍ତୁ ଅଭୟାରଣ୍ୟ କିମ୍ବା ଜାତୀୟ ପାର୍କର 10 କିଲୋମିଟର ମଧ୍ୟରେ କିଛି ବି କମର୍ସିଆଲ ଆକ୍ଟିଭିଟି କରାଯାଇପାରିବ ନାହିଁ। ହେଲେ ସେ ନିୟମକୁ ଏଠି ଖୋଦ୍ ରାଜ୍ୟ ସରକାର ଜାଣିଶୁଣି ଦଳିମକଚି ଦେଇଛନ୍ତି, ଯାହାକୁ ବିରୋଧ କରି 2015 ମସିହାରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ଜଣେ ସ୍ଥାନୀୟ ସ୍ୱେଚ୍ଛାସେବୀ। ଆଉ ଏ ହେଉଛି ଏନ୍ଜିଟିଙ୍କ ନିର୍ଦ୍ଦେଶର ନକଲ, ଯେଉଁଥିରେ ବେଆଇନ ପଥର ଖୋଳାକୁ ସ୍ପଷ୍ଟ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏ ପାହାଡ଼ଟି ଇକୋ ସେନ୍ସିଟିଭ୍ ଜୋନ୍ର ସୀମା ଭିତରେ ରହିଥିଲା। ସେହି ଆଧାରରେ 7 ଏପ୍ରିଲ 2016ରେ ଏଠି ସବୁ ଲିଜ୍କୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି।
ହେଲେ ତାକୁ ଖୋଲାଖୋଲି ବେଖାତିର କରି ସରକାର ଏବଂ ପ୍ରଶାସନର ନାକ ନିଶତରେ ଚାଲିଲା ଖାଦାନ ଖୋଳା। ପରେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଶୋକଜ ମାଗିଥିଲେ ଏନ୍ଜିଟି। ହେଲେ ସେସବୁ ଫୁ ହୋଇଗଲା। ନେତା ଏବଂ ପ୍ରଶାସନକୁ ହାତ ମୁଠାରେ ରଖି ଦିନ ରାତି ପଥର ଖୋଳି ବୋହି ଚାଲିଲେ ମାଫିଆ।
ସେଇ ଯେଉଁ 500 ମିଟର ହେଲା, କେଉଁଠୁ କେଉଁଠି 500 ମିଟର ସେଇଟା ମପା ହେଇନାହିଁ। ଖାଲି ଆସିଲେ ଗୋଟେ ଦିନ 2 ଦିନ ଆସିଲେ, ଏଠୁ ଅମିନ ଧରିନେଲେ, ହଁ ଏଟା ଏଇଠୁ ଏଟା ଏଇଠୁ, କିନ୍ତୁ ଖୁଣ୍ଟି ଫୁଣ୍ଟି ଆପଣ କିଛି ସିମ୍ବଲ ପାଇବେ ନାହିଁ। ଗୋଟେ କି ସିମ୍ବଲ ଏଇଟା ଇକୋ ସେନ୍ସିଟିଭ୍ ଜୋନ୍, ଏଇଠୁ 500 ମିଟର ସେଇ ଖାଦନଟା, ସେ ପ୍ରକାର କିଛି ନାହିଁ।
ଆମର ପୂର୍ବରୁ ଯେଉଁ ୱାଇଲ୍ଡ ଲାଇନ୍ ଥିଲା ତାକୁ ଏମାନେ 2016 ଭିତରେ ଚେଞ୍ଜ କରି ଆଣିଛନ୍ତି, ମନ୍ତ୍ରୀକି ନେତାଙ୍କୁ ଧରିକି ଡିଏଫ୍କୁ ଧରିକି ଚେଞ୍ଜ କରିକି ବର୍ତ୍ତମାନ 500 ମିଟର କରିଦେଇଛନ୍ତି। ସେ 500 ମିଟର ଯେ କେଉଁଠି ହେଇଛି ଏପର୍ଯ୍ୟନ୍ତ ସେମାନେ ସୀମା ନିର୍ଦ୍ଧାରଣ କରୁନାହାନ୍ତି। ତାପରେ ବର୍ଷକୁ ଏଠି ପ୍ରତ୍ୟେକ ବର୍ଷ 5ରୁ 6 ଜଣ ଲୋକ ମରୁଛନ୍ତି ସେ ଖାଦନର, ଏମାନେ ତାଙ୍କୁ ରିପୋର୍ଟ ବି ଦେଉନାହାନ୍ତି, ପଇସା ଦେଇକି ତାଙ୍କୁ ଚାପି ଦେଉଛନ୍ତି।
ସେପଟେ ଏସବୁ ବେଆଇନ କାମକୁ ଆଇନସମ୍ମତ କରିବାକୁ ମାଫିଆଙ୍କ ସହିତ ମିଶି ସରକାର ବି ଆରମ୍ଭ କରିଦେଇଥିଲେ ଚକ୍ରାନ୍ତ। ସୁତରାଂ ଏ ସୀମାକୁ କମାଇବା ପାଇଁ ସରକାରୀ ଏବଂ ରାଜନୈତିକ ସ୍ତରରେ ଆରମ୍ଭ ହେଲା ଉଦ୍ୟମ। ଏପରିକି ସ୍ଥାନୀୟ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ପରଶୁରାମ ଧଡ଼ା ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ। ଇକୋ ସେନ୍ସିଟିଭ୍ ଜୋନ୍ର ସୀମାକୁ 500 ମିଟରକୁ କମାଇ ଦେବାକୁ ଚିଠିରେ ଅନୁରୋଧ କରିଥିଲେ, ଯାହାଦ୍ୱାରା ବାଗୁଡ଼ି ପାହାଡ଼ ଇକୋ ସେନ୍ସିଟିଭ୍ ଜୋନ୍ ବାହାରକୁ ଚାଲିଯିବ ଆଉ ଆରାମରେ ଖଣି ଖାଦାନ ଖୋଳା ଚାଲିବ। ଦର୍ଶାଇଥିଲେ ଏଭଳି ହେଲେ କୁଆଡ଼େ ଦୁଇଟି ପଞ୍ଚାୟତର ଲୋକ ସୁବିଧା ପାଇବେ। ହେଲେ ୟା ପଛରେ ପ୍ରକୃତ ଉଦ୍ଦେଶ୍ୟ ଥିଲା ବେଫିକର ପଥର ଖୋଳା ସାଙ୍ଗକୁ ନିଜ ଲୋକଙ୍କୁ ଲିଜ୍ ପ୍ରଦାନର ଚକ୍ରାନ୍ତ। ସେହି ଅନୁଯାୟୀ ଏହାର ସେନ୍ସିଟିଭ୍ ଜୋନ୍ର ସୀମାକୁ 500 ମିଟରକୁ କମାଇ ଦେଇଥିଲେ କେନ୍ଦ୍ର ସରକାର। ତାପରେ ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ନାଁରେ ମାଫିଆଙ୍କ ହାତକୁ ଟେକିଦେଲେ ପାହାଡ଼। ପରିବେଶ ଏବଂ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହେଉଥିବା କଥା ପୁରାପୁରି ଭୁଲିଗଲେ।
କୁଲଡିହାରେ ଯାହା ଦେଖୁଛେ ଆମେ, ଯେଉଁ ଘଟଣା ଆମେ ଦେଖୁଛେ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଯେଉଁଗୁଡ଼ିକ ଅଛି ସେଗୁଡ଼ିକୁ ସଂରକ୍ଷିତ କରି ରଖିବାର ବହୁତ ଆବଶ୍ୟକତା ଅଛି। ଆପଣ ଯଦି ଦେଖିବେ କେରଳରେ ବର୍ତ୍ତମାନ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଲା ନା, ପଶ୍ଚିମଘାଟ ପର୍ବତମାଳା ଯେଉଁଟା ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଥିଲା ତାକୁ ମାନିଲେନି କେହି। ନ ମାନିବା ଫଳରେ ଯେଉଁ ବର୍ଷା ହେଲା ଏବଂ ବର୍ଷା ପରେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଲା ଏବଂ ଯେଉଁ ବନ୍ୟା ହେଲା, ତାର କାରଣ ହେଉଛି ସେୟା ଯେ ଇକୋ ସେନ୍ସିଟିଭ୍ ଜୋନ୍କୁ ଆମେ ସମ୍ମାନ ଦେଲେ ନାହିଁ।
ଆମ ସରକାର ବହୁତ ବର୍ଷ ତଳେ ହାତୀ କରିଡର ଗୁଡ଼ିକୁ ଠିକ୍ କରିବା ପାଇଁ, ହାତୀମାନଙ୍କର ଚଲାପଥକୁ ଠିକ୍ କରିବା ପାଇଁ ପ୍ଲାଣ୍ଟେସନ୍ କରିକି ତାକୁ ସୁରକ୍ଷିତ କରିବା ପାଇଁ ନିଷ୍ପତ୍ତି କରିଥିଲେ। କିନ୍ତୁ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଗଲାନି। ହାତୀମାନଙ୍କର ଚଲାପଥ ବୋଲି କିଛି ସ୍ୱତନ୍ତ୍ର ସ୍ଥାନକୁ ରଖିଦିଆଯାଉନି। ସବୁଆଡ଼େ ବ୍ଲାଷ୍ଟିଂ, ବିନା ଲାଇସେନ୍ସରେ ବ୍ଲାଷ୍ଟିଂ ଚାଲୁଛି। ଯେଉଁ ସରକାରୀ ଅଧିକାରୀମାନେ ଆକୁ ନିୟନ୍ତ୍ରଣ କରିବା କଥା ସେମାନେ ସ୍ୱୟଂ ଏଥିରେ ସାମିଲ ହେଇଯାଉଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା।
ନା ନା, ଏହା ସମ୍ପୂର୍ଣ୍ଣ ଭୁଲ। ଇକୋ ସେନ୍ସିଟିଭ୍ ଜୋନ୍ ମହୁମାଣ ଖଞ୍ଜାମାଲ ପାଖରେ 0.5 କିଲୋମିଟର, କିନ୍ତୁ ଇଏ କ୍ୱାରି ଯେଉଁ ଚାଲିଛି ସେଗୁଡ଼ାକ 1 କିଲୋମିଟର ଡିଷ୍ଟାନ୍ସ ପରେ ଚାଲୁଛି। ତାହେଲେ 1 କିଲୋମିଟର ଭିତରେ 4ଟି କ୍ୱାରି ରହିଯାଉଛି, 5ଟି କ୍ୱାରି ରହିଯାଉଛି। 5ଟି କ୍ୱାରିକି ବାଦ ଦେଇକି 16ଟି କ୍ୱାରିକୁ ଆମର ଡିଆ ପରମିସନ୍ ଦେଇକି ପଠେଇଛି।
ସେ କଥା ଉପରେ ମୁଁ ଏତେ ସିଓର ନୁହଁ, ହୁଏତ ଅତୀତରେ ଥାଇପାରେ ମଝିରେ, କାହିଁକିନା କିଛି ଦିନ ତଳେ NGT ବି ହେଇଥିଲା, ନ୍ୟାସନାଲ୍ ଗ୍ରୀନ୍ ହଁ ଷ୍ଟେ ଅର୍ଡ଼ର ଦେଇଥିଲେ। କିନ୍ତୁ ପୁଣି ଯେତେବେଳେ NGT ତାକୁ ଆଲାଉ କରିଛନ୍ତି, ନିଶ୍ଚିତ ଭାବରେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଏସବୁ ଦିଗ ପ୍ରତି ନିଶ୍ଚିତ ତାର ତର୍ଜମା ହେଇଥିବ।
ଜଙ୍ଗଲ ଏବଂ ପରିବେଶ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସେ ଦିଗରେ ଆନ୍ତରିକତା କେତେ ତାହା ଠିକ୍ ବାରି ହୋଇପଡ଼ୁଛି ଏହି ଜଙ୍ଗଲ ଲୁଟ୍ରୁ। ଏମିତିକି ନୂଆ କରି ଗଠନ କରିଥିବା ବିଜୁ ଯୁବ ବାହିନୀକୁ ବୃକ୍ଷରୋପଣ କରି ଜଙ୍ଗଲ ତିଆରି ପାଇଁ ଉଦ୍ୟମ ଚାଲିଛି। ହେଲେ ଏଠି ଚିରହରି ଜଙ୍ଗଲକୁ ନଷ୍ଟ କରାଯାଉଛି। Bureau report, OTV. ଦେଖିଲେ ତ କେମିତି ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରରୁ ଲଣ୍ଡା ହେବାକୁ ବସିଛି କୁଲଡିହା ସଂରକ୍ଷିତ ଜଙ୍ଗଲ। ଗୋଟିଏ ପଟେ ବନ୍ୟଜନ୍ତୁ ବିପଦରେ ପଡ଼ିଥିବା ବେଳେ ପାହାଡ଼ ଖୋଳା ଯୋଗୁଁ ନାହିଁ ନଥିବା ହୀନସ୍ତା ହେଉଛନ୍ତି ଦୁଇଟି ପଞ୍ଚାୟତର ଲୋକେ। ବାରମ୍ବାର ବିରୋଧ ଏବଂ ଗୁହାରି ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବ।
ଏଠି ସବୁଦିନ ଦୀପାବଳି, ଛାତି ଥରାଇ ଦେଲା ଭଳି ଆୱାଜ। ପ୍ରତିଦିନ ଏମାନେ ସାମ୍ନା କରନ୍ତି ମନୁଷ୍ୟକୃତ ଭୂମିକମ୍ପର ଶବ୍ଦ ସାଙ୍ଗକୁ କମ୍ପନ। ଗୋଟିଏ କି ଦୁଇଟି ଖଣିରେ ନୁହେଁ, 63 ଖଣିରେ ଫୁଟୁଛି ଡିନାମାଇଟ୍। ଆଉ ତା ପ୍ରଭାବରେ କାହାର ଘର କାନ୍ଥ ଫାଟିଛି ତ କେଉଁଠି ରାସ୍ତା ଫାଟିଛି। ପ୍ରଚଣ୍ଡ ଶବ୍ଦରେ ଘର ଭିତରୁ ଆଲମିରାରୁ ବି ଜିନିଷପତ୍ର ଖସି ପଡ଼ୁଛି।
ଏମିତି ପରିସ୍ଥିତି ଯେ କିଏ ଚାହିଁଲେ ବି ନୂଆ କରି ଘରଟିଏ ବି ତିଆରି କରିପାରୁନାହିଁ। ବହୁ ଲୋକ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଗଲା କିଛି ବର୍ଷ ହେଲା ସତେ ଯେମିତି ଦୟନୀୟ ଅବସ୍ଥାରେ ଅଛନ୍ତି ବାଗୁଡ଼ି ପାହାଡ଼କୁ ଲାଗିଥିବା ଦୁଇଟି ପଞ୍ଚାୟତ ଖଞ୍ଜାମହଲ ଓ ମହୁମୁହାଣରେ। ୟା ଭିତରେ ଅନେକ ଥର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଭେଟି ଲୋକେ ଅଭିଯୋଗ ଶୁଣାଇଛନ୍ତି। ହେଲେ କାର୍ଯ୍ୟାନୁଷ୍ଠାନ ହେବ କ'ଣ, ଓଲଟି ସେମାନଙ୍କୁ ଚୁପ୍ ରହିବାକୁ ମିଳୁଛି ଧମକ। ଡିନାମାଇଟ୍ର ଆୱାଜ ଆଗରେ ଦବିଯାଇଛି ଲୋକଙ୍କ ବିରୋଧର ସ୍ୱର। ଭୟ ଓ ଆତଙ୍କରେ କାଳ କାଟୁଥିବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖୁଛନ୍ତି ତ ଆମର ଏ ଘରର ପରିସ୍ଥିତି ସବୁ ଏଇଭଳିଆ, ଆଉ କାହା ଘରୁ ଗନେ ବି ଦେଖିପାରିବେ ନିଶ୍ଚିତ। ଆଉ ଏଇ ଯେଉଁ ଆମର ଛୋଟ ଛୋଟ ସବୁ ଇନ୍ଦିରା ଆବାସ ଘର ଯେଉଁମାନେ ପାଉଛନ୍ତି, ସେମାନେ ଢଳେଇ ପକେଇ ପାରୁନାହାନ୍ତି। ଠିକ୍ ଢଳେଇ ପକେଇବା ବେଳେ ଦେବେ ଫୁଟେଇ, ସେ ତାର ଏପଟ ସେପଟ ହେଇଗଲା, ପାଣି ଗଳିଲା, ନଷ୍ଟ ହେଲା ଘର ଦ୍ୱାର ସବୁ।
ସାର୍, ଆମେ ତ ସମସ୍ତଙ୍କୁ କହିଛେ, ଯେଉଁମାନେ ବଡ଼ ବଡ଼ କଣ୍ଟ୍ରାକ୍ଟର ଗାଡ଼ି ଧରିକି ସେମାନେ ରହିଛନ୍ତି, ଆମେ ତ ତାଙ୍କୁ କହିଲେ ରାତିରେ ଆମେ ଝିଅ ବୋହୂ ରହିଛେ, ଯିଏ ଅଶ୍ଳୀଳ ଭାଷା କହିଲେ ଆମେ ବି ତା ବରଦାସ୍ତ କରିପାରିଲେନି। ତଥାପି ଘର ପଶିକି ଆମ ସ୍ୱାମୀମାନଙ୍କୁ ମାଇଲେ କି ପୁତୁରା ନାତି ଏମାନଙ୍କୁ ସବୁ ମାଇଲେ ପଶିକି। ଆଉ ତାପରେ ଆମେ ଯାଇ ଥାନାରେ ଯେତେବେଳେ କହିଲୁ, ଥାନା ବାଲା ଜାଣିଲେ। ଯେତେବେଳେ ଆମେ ତ ଧନ ଦେଇପାରୁନୁ, ଆମେ ଗରିବ ଲୋକ, ସେମାନଙ୍କର ତ ବଡ଼ ପଇସା ଦେଲେ ଭିତିରିଆ ହେଲେ ଆମ କେସ୍ଟାକୁ ସେମାନେ କିଛି ଏତେ ବୁଝିଲେନି। ଆଉ ଏଇସବୁ ହେଉଛି। ତାପରେ ଗୁଣ୍ଡର ଯେଉଁ ପଡ଼ୁଛି ସାର୍, ସେ ଗୁଣ୍ଡ ସବୁ ଉଡ଼ିକି ଆସିଲା ବେଳେ କାହାକୁ ଟିବି ହେଉଛି, କାହାକୁ କ୍ୟାନ୍ସର ହେଉଛି, ଏଟା ସେଟା ଦୁନିଆ ରଙ୍ଗ ହେଉଛି।
ବାଘ ଓ ହାତୀ କରିଡର ପାଇଁ ଚିହ୍ନଟ ହୋଇଛି କୁଲଡିହା ବନ୍ୟପ୍ରାଣୀ ଅଭୟାରଣ୍ୟ। ଏମିତିକି ଏବେ ବି ଏଠାରେ ଅନେକ ବିଲୁପ୍ତ ପ୍ରାୟ ଜୀବଜନ୍ତୁଙ୍କୁ ବି ଦେଖିବାକୁ ମିଳୁଛି। ହେଲେ ସେମାନଙ୍କ ଜୀବନ ଏବେ ବିପନ୍ନ। ଅବଶ୍ୟ ଏଠି ପଥର ଖଣି ଯୋଗୁଁ କିଛି ଲୋକ କାମ ପାଇଛନ୍ତି ସତ, ହେଲେ ତାଠୁ ଅଧିକ ହଇରାଣ ହରକତ ହେଉଛନ୍ତି। ଏଭଳି ଅବସ୍ଥାରେ ଜଙ୍ଗଲ ବଞ୍ଚାଇବାକୁ ଦାବି କରୁଛି ଜୀବନ ଜୀବିକା ବଞ୍ଚାଅ ସମିତି।
ନା, ଆମ ସଂଘ ପାଖକୁ ସେ ପ୍ରକାର ଅଭିଯୋଗ ଆସିନାହିଁ କାହା ଘର ଭାଙ୍ଗିଛି ବୋଲିକି ବା ଫାଟିଛି ବୋଲିକି। କରିକି ଯେକୌଣସି ଘର ପାହାଡ଼ ପାଖରେ ନୁହେଁ କି ରେଳ ଲାଇନ୍ ପାଖରେ ନୁହେଁ, ଏମିତି ଆମେ ପକ୍କା ଘର ଅଛି, ବହୁ ପକ୍କା ଘର ଫାଉଣ୍ଡେସନ୍ ଠିକ୍ ନଥିବା ଯୋଗୁଁ ମଧ୍ୟ ଫାଟୁଛି। ଇଲିଗାଲି କ୍ୱାରି କରାହେଉନି କି ବ୍ଲାଷ୍ଟିଂ ଇଲିଗାଲ ଭାବରେ ମଧ୍ୟ କରାହେଉନି।
ପ୍ରଶାସନ, ରାଜନେତା ଓ ପଥର ମାଫିଆ ଏମାନଙ୍କ ମିଲିଭଗତରେ ଚାଲିଛି ଜଙ୍ଗଲ ସାଙ୍ଗକୁ ଖାଦାନ ଲୁଟ୍। ପଥର ଖାଦାନରୁ କେତେ ପଥର ଖୋଳାଯାଉଛି ତାର ହିସାବ ବି ନାହିଁ। ତେଣୁ ଖାଦାନ ପାଇଁ ଥିବା ସବୁ ନିୟମ ଯେ ଏଠି ଫୁ, ତାହା ଜଳ ଜଳ ଦିଶୁଛି। କେତେ ପରିମାଣର ଡିନାମାଇଟ୍ ଲଗାଯାଉଛି, ମାଟି ଉପରକୁ ଓ ତଳକୁ କେତେ ଖୋଳାଯିବା ନିୟମ ରହିଛି, ଖାଦାନ ଖୋଳାଯାଇ ଗଛ ନଷ୍ଟ ହେଉଥିଲେ ମଧ୍ୟ ପ୍ରତିବଦଳରେ ନୂଆ ଗଛ ଚାରା ରୋପଣ ହେଉଛି କି, ଏସବୁ ବେନିୟମ କାମ ବିରୋଧରେ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ଶୁଣନ୍ତୁ ଖୋଦ୍ ତହସିଲଦାରଙ୍କ ମୁହଁରୁ।
କିଛି ଅସାଧୁ ଉପାୟରେ କିଏ କରୁଛନ୍ତି, ଆମେ ସେଥିପାଇଁ ଯେଉଁ ଆର୍ ଫର୍ମ ଦେଉ, ସେମାନଙ୍କୁ କହୁ ଯେ ରେଜିଷ୍ଟରରେ ମେଣ୍ଟେନ୍ କର କେତେ ନେଲ। ତ ସେମାନେ କିଛି ଯଦି ଅସାଧୁ ଉପାୟରେ କରୁଥିବେ, ସେଥିପାଇଁ ଆମର ଏନଫୋର୍ସମେଣ୍ଟର ଇଏ ଅଛି, କରୁଛୁ ଆମେ ମଝିରେ।
ଏବେ ପ୍ରଶ୍ନ, ଏତେ ସବୁ ପରେ ସରକାରଙ୍କ ନିଦ ଭାଙ୍ଗିବ ନା ମାଟିରେ ମିଶିଯିବ କୁଲଡିହା ଅଭୟାରଣ୍ୟର ବାଗୁଡ଼ି ପାହାଡ଼? Bureau report, OTV.